ନମସ୍କାର, ଆଜିର ବ୍ଲଗ୍କୁ ସ୍ୱାଗତ। ସମସ୍ତଙ୍କୁ ସରସ୍ୱତୀ ପୂଜାର ଶୁଭକାମନା। ଭିଡ଼ିଓ ପୋଷ୍ଟ କଲା ବେଳକୁ ତ ସରସ୍ୱତୀ ପୂଜା ଦିନଟା ପଳେଇଥିବ, କିନ୍ତୁ ମାଆଙ୍କ ଆଶୀର୍ବାଦ ଗୋଟିଏ ଦିନ ନୁହେଁ, ଆମେ ସବୁଦିନ ପାଇଁ ଚାହିଁବା। ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ଆମେ ସମସ୍ତେ ମିଶିକି ଯାଉଛୁ ଓଡ଼ିଆ ଗ୍ରୁପ୍ରେ ସରସ୍ୱତୀ ପୂଜା ପାଳିବାକୁ। ତା ପୂର୍ବରୁ ମୁଁ ଦେଖାଉଛି ସକାଳେ ଆଜି କ'ଣ ରୋଷେଇ କରିଥିଲି। ଏଠି ଫୁଲକୋବି ଆଳୁକୁ ଭାଜିକି ରଖିଛି। ସବୁ ତ ବିନା ପିଆଜ ରସୁଣରେ ହେବ। ଫୁଲକୋବି ଆଳୁର ଗୋଟେ ମସଲା, ଡାଲି, ସିମେଇ କ୍ଷୀରି, ତା ସହିତ ଭେଣ୍ଡି ଭଜା। ଇଏ ଥିଲା ପୁରା ସାତ୍ୱିକ ପୂଜା ସ୍ପେଶାଲ ଖାଇବା। ଆଉ ଏଠି ନିନ ରେଡ଼ି ହେଇଯାଇଛି ସ୍କୁଲକୁ ଯିବା ପାଇଁ। ତାଙ୍କର ବି ଆଜି ସ୍କୁଲରେ ବସନ୍ତ ପଞ୍ଚମୀ ପାଳୁଛନ୍ତି। ଆଉ ତାଙ୍କ ସ୍କୁଲରେ କେମିତି କ'ଣ ପାଳନ କଲେ, ସେଇଟା ବି ମୁଁ ଟିକେ ଟିକେ ଦେଖେଇଦେବି। ସରସ୍ୱତୀ ପୂଜା ଉପଲକ୍ଷେ ନିନର ଆଜି ଏଇ ଲୁକ୍, ହଳଦିଆ ବସ୍ତ୍ରରେ। ରେଡ଼ି?
Say bye, Mama.
Bye, Mama.
Nina. Basant Panchami. And do you know on Basant Panchami we worship which goddess? Do you know? Yes. Tell me, Kiansh. We worship goddess Saraswati. And Saraswati Mata gave us intelligence.
हे शारदे माँ, अज्ञानता से हमें तार दे माँ। की देवी है संगीत तुझसे।
ତ ଏବେ ଟାଇମ୍ ହେଇଛି ସନ୍ଧ୍ୟା 6:30। ବାହାରିକି ଏବେ ଯାଉଛୁ ଯେଉଁଠି ଆଜି ଓଡ଼ିଆ ସମାଜ ତରଫରୁ ସରସ୍ୱତୀ ପୂଜା ହେଉଛି। ସ୍ଲୋଲି देखो नीचे।
अरे भाई, बड़ी तैयारियों में है आप आज तो।
पूजा के लिए अंकल।
सरस्वती पूजा है।
अरे ओहो। आप कहाँ जा रहे हैं, मंदिर में?
नहीं, यहाँ पे हमारा जो एक ओडिया समाज है, उड़ीसा का जितना लोग।
ତ ମୁଁ ଆଶା କରିବି କି ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ଆମେ ସବୁ ଓଡ଼ିଆ ମିଶିକି କେମିତି ସରସ୍ୱତୀ ପୂଜା ପାଳିଲୁ ଲକ୍ଷ୍ନୌରେ, ତା ସହିତ ବଢ଼ିଆ ଓଡ଼ିଆ ଛୁଙ୍କ ଦେଇକି ଆମର ପ୍ରସାଦ ବି ହେଇଥିଲା, ସବୁ କଥା ଦେଖିପାରିବା। कहाँ? Heart shape, yes, heart shape. I love sky. क्या लिखा है? I love sky. देखो इसको, वहाँ कहाँ जा रहे हो? इधर बैठो।
मम्मा।
क्या?
मुझे बैठना कार में।
यहाँ कार में सीट में बैठो ना, लेग में नहीं, please. My leg is paining. बैठो ना नीचे।
I want to sit leg.
अरे भाई।
नहीं ना।
मुझे बैठना है।
Okay, will go.
चलो।
I want to sit.
चलो।
से जय श्री राम।
बोलो हैप्पी, बोलो हैप्पी सरस्वती पूजा।
हैप्पी सरस्वती पूजा।
सरस्वती पूजा।
सरस्वती पूजा।
बोलो हैप्पी सरस्वती पूजा।
Happy Saraswati.
Happy Saraswati
Happy Saraswati Puja.
Puja. Happy Basant Panchami.
Happy Basant Panchami.
Yes, जय माता दी ऐसे बोलेंगे।
जय माता दी।
जय माता दी बोलेंगे, माँ सरस्वती को प्रे करेंगे, वर्शिप करेंगे। फिर so many kids will come, okay, will see. बहुत सारे बच्चे आएंगे, अब खेलोगे अच्छे से, ठीक है? फिर खाना खाएंगे, सबने मिलके प्रसाद खाएंगे।
निन्ना का टमी फुल हो गया।
और नीना का टमी फुल हो गया, अभी नहीं खाएंगे।
निन्ना का टमी एम्प्टी हो गया।
एम्प्टी हो गया? भूख लग रहा है? You want to eat?
No.
No?
Empty हो गया।
एम्प्टी हो गया? तो खाना खाएंगे ना, जाके प्रसाद खाएंगे। फर्स्ट इसे पुष्पांजलि देंगे, फिर खाना खाएंगे, ठीक है? ଏଠି ଗୋଟେ ହଲ୍ ଭିତରେ ହୁଏ ଓଡ଼ିଆ ଗ୍ରୁପ୍ ତରଫରୁ ସବୁ ସେଲିବ୍ରେସନ୍। ଲାଷ୍ଟ ଟାଇମ୍ ଆମେ ଆସିଥିଲୁ ଗଣେଶ ପୂଜାକୁ। ଏଇ ହେଉଛି ସେଇ ହଲ୍। ଆଉ ଏଇଠି ରୋଷେଇ ଚାଲିଛି। हेलो, हाय, क्या नाम है आपका? क्या क्या?
मेरा नाम मोशना है, इसका नाम कविता है, इसका नाम अलीशा है।
कविता, मोसना, अलीशा, वाओ। ଇଏ ହେଉଛି ସେ ମଣ୍ଡପ। ଦେଖିପାରୁଥିବେ, କେହି ଆସିନାହାନ୍ତି ପୁରା, ନହେଲେ ଏଇଟା ସବୁ ଫୁଲ୍ ହେଇଯାଆନ୍ତି ପୁରା ଓଡ଼ିଆ ଲୋକରେ। ଆଉ ଏଇଠି ଆଗୁଆ ଯେଉଁମାନେ ଆସିଛନ୍ତି, ସେମାନେ ତାଙ୍କର ପୂଜା କରିଦେଉଛନ୍ତି। ଆମେ ବି ଯାଇକି ଏବେ ଜଣେ ଜଣକେ ପୂଜା କରିଦେବୁ।
ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ତାଙ୍କୁ ଭୋଗ ନଡ଼ିଆ ଦିଆହେଲା, ସେ ତାଙ୍କ ଆଗରେ ଚୋବେଇକି ଥୁ ଥୁ କରିକି ସବୁ ଫୋପାଡୁଛି। ଏଇଠି ଭାଇ ଜଣକ ନିନା ସହିତ କେତେବେଳୁ ବସିକି କେତେ ଗପସପ ହେଲେଣି। ଆଉ ଏଇଠି ନିନା ପୁରା ଏକା ଏକା ଖେଳୁଛି, କାହିଁକିନା ପିଲା ଏବେ କେହି ଆସିନାହାନ୍ତି। ଆଗକୁ ବହୁତ ସାରା ପିଲା ଆହୁରି ଆସିବେ। ଏବେ ଦେଖିପାରୁଥିବେ, ଅଲମୋଷ୍ଟ ହଲ୍ ପୁରା ଫୁଲ୍ ହେଇଗଲାଣି, ପ୍ରାୟ ଲୋକ ଆସିଗଲେଣି, କାହିଁକିନା ପୁଷ୍ପାଞ୍ଜଳି ଟାଇମ୍ ବି ହେଇଗଲାଣି।
ଆମେ ଏଥର ଓଡ଼ିଆ ସାହିତ୍ୟ ସମ୍ମାନ ଦେବୁ, ସେଟା ଆମର ଘୋଷଣା ହେବ। ତା ସହିତ ଓଡ଼ିଶାର
ଆଉ ଏଇଠି ଯେଉଁମାନେ ନୂଆ ଆସିଛନ୍ତି, ଗ୍ରୁପ୍ରେ ସାମିଲ ହେଇଛନ୍ତି, ସେମାନେ ତାଙ୍କର ଇଣ୍ଟ୍ରୋଡକ୍ସନ୍ ଦେଉଛନ୍ତି। ଆଉ ଲାଷ୍ଟ ଟାଇମ୍ ପାଇଁ ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲୁ ଏଇ ହଲ୍କୁ, ଆମେ ବି ଏମିତି ଇଣ୍ଟ୍ରୋଡକ୍ସନ୍ ଦେଇଥିଲୁ।
ଗୋଟେ ବାର ଏଠି ଆସି ଅଛୁ ଆଉ ଆଜିର ଯୋଉ ଆରେଞ୍ଜମେଣ୍ଟ ହେଇଛି।
ଏବେ କିଛି କଲଚରାଲ ପ୍ରୋଗ୍ରାମ୍ସ ଚାଲିଛି, ଯେମିତିକି ନାଚ ଗୀତ। ଯେହେତୁ ୟୁପିରେ ଆଜି ଛୁଟି ନାହିଁ, ୱାର୍କିଂ ଡେ, ସେଥିପାଇଁ ସନ୍ଧ୍ୟା ବେଳକୁ ପ୍ରୋଗ୍ରାମ୍ ରଖାହେଇଛି, ଯାହାଦ୍ୱାରା କି ସମସ୍ତେ ତାଙ୍କ ଡ୍ୟୁଟି ସାରିକି ଆସିକି ଏଠି ଯୋଗ ଦେଇପାରିବେ।
ସମସ୍ତେ ଦୟାକରି ଆଗକୁ ଆସିଯାଆନ୍ତୁ। ଆଉ ଫୁଲ ସମସ୍ତଙ୍କ ହାତରେ ଦିଆଯାଉଛି, ଆଉ ସେ ଫୁଲ ତିନି ଥର ପୁଷ୍ପାଞ୍ଜଳି ଦିଆଯିବ।
ତ ସବୁ କାମ ସରିଯାଇଛି, ଏବେ ହେଉଛି ପ୍ରସାଦ ସେବନର ଟାଇମ୍। ସମସ୍ତେ ଏମିତି ଦେଖନ୍ତୁ ଲାଇନ୍ରେ ବସି ପଡ଼ିଛନ୍ତି, ଆଉ ବାକି କେତେ ଜଣ ବି ସେପଟେ ପୂଜା କାମ କରୁଛନ୍ତି। ଇଏ ହେଉଛି ସରସ୍ଵତୀ ପୂଜା ଉପଲକ୍ଷେ ପ୍ରସାଦ। କହିବାକୁ ଗଲେ ଆମର ପୁରା ଓଡ଼ିଆ ଖାଇବା, ଓଡ଼ିଆ ଛୁଙ୍କ, ବହୁତ ସାରା ଭେରାଇଟି ହେଇଥିଲା, ଯେମିତିକି ପୁରୀ, ଭାତ, 2-3 ପ୍ରକାରର ତରକାରୀ, ଶାଗ, କ୍ଷୀରି, ଖଟା, ପାପଡ଼, ବହୁତ କିଛି ହେଇଥିଲା। ପୁରା ପେଟ ଭର୍ତ୍ତି କରିକି ଖାଇଲୁ। ଓଡ଼ିଶା ବାହାରେ ରହିକି ଓଡ଼ିଆମାନେ ସବୁ ମିଶିଗଲେ ତାର ଆନନ୍ଦ ହେଉଛି ପୁରା ଅଲଗା ପ୍ରକାର। ଇଏ ଥିଲା ସରସ୍ଵତୀ ପୂଜା ଉପଲକ୍ଷେ ଗୋଟେ ଛୋଟ ବ୍ଲଗ୍। ଧନ୍ୟବାଦ।